ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜିଲ୍ଲାପାଳଙ୍କର ଗ୍ରିଭେନ୍ସରେ ଭୁର୍କାମୁଣ୍ଡା ଆଉ ଭାଗିପାଲି ଗ୍ରାମବାସୀ ଆଜି ଆସିଥିଲେ। ତାଙ୍କର ଦାବି ହେଲା ଯେ ଆମକୁ ବିସ୍ଥାପିତ କର। ଜିଲ୍ଲାପାଳକୁ ସେମାନେ ଗୁହାରି କରିଛନ୍ତି, ଆମକୁ ବିସ୍ଥାପିତ କର। ମୁଁ ତାଙ୍କର କାଣା ଦାବିପତ୍ରଟା ଟିକେ ପଢ଼ି ଦେଉଛେଁ। ସେମାନେ କେତେଟା ବିନ୍ଦୁକେ ନେଇକରି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ ଯେ ଗଲା 1993 ମସିହାନୁ ବେଦାନ୍ତ କମ୍ପାନୀର ଆଲୁମିନିୟମ ଶିଳ୍ପ ପ୍ରତିଷ୍ଠା ଲାଗି ସରକାର ଭୁର୍କାମୁଣ୍ଡା ଭାଗିପାଲି ମୌଜାର ଗ୍ରାମ ବସତିକେ ଛାଡ଼ି ଅଲଗା ସବୁ ଜଙ୍ଗଲ ଜମିନ, ଚାଷ ଜମିନ, ଗୋଚର ଜମିନ ଏବଂ ଜଳ ଉତ୍ସ ଥିବା ଜମିନ ଅଧିଗ୍ରହଣ କରିଦେଲେ। ଉକ୍ତ ଜମିରେ କମ୍ପାନୀ ଶିଳ୍ପ ପ୍ରତିଷ୍ଠା କଲା, କିନ୍ତୁ ଜନଶୁଣାଣି ସମୟରେ ଦେଇଥିବାର କର୍ମନିଯୁକ୍ତି, ପ୍ରଦୂଷଣ ନିୟନ୍ତ୍ରଣ, ସବୁଜ ବଳୟ ସୃଷ୍ଟି ଏବଂ ସର୍ବୋପରି ବସତିଠାରୁ କାରଖାନାର ଦୂରତ୍ୱ ଆଜି କୌଣସି ପ୍ରତିଶ୍ରୁତି କିମ୍ବା ନିୟମ କାନୁନକେ ପାଳନ ନାଇଁ କରାଗଲା। ଗ୍ରାମ ବସତିକେ ଲାଗି ମାରାତ୍ମକ ପ୍ରଦୂଷଣକାରୀ ଯନ୍ତ୍ରପାତି ସ୍ଥାପନ କଲା। ଇତାର ଫଳରେ ଗ୍ରାମବାସୀ ଜୀବିକା କୃଷି, ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଆଦି ସବୁ ଜୀବିକା ହରେଇ କେବଳ କମ୍ପାନୀର ଶିଳ୍ପର ନିର୍ଗତ ଧୂଆଁ, କୋଇଲା ଗୁଣ୍ଡ, ମାରାତ୍ମକ ଗ୍ୟାସ୍ ଦ୍ୱାରା ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ ଶିକାର ହେଉଛନ୍। ପ୍ରଦୂଷଣ ଜନିତ ରୋଗ କଷ୍ଟ ସାଙ୍ଗକେ ତାକୁ ଅନ୍ନ ସଂସ୍ଥାନର ବି ଚିନ୍ତା ଘାରିଛେ। ତାଙ୍କର ଜଙ୍ଗଲ ବା ଜଙ୍ଗଲ ବି ଅକ୍ତିଆର କରି ନେଇଯାଇଛେ। ତାଙ୍କର ଜୀବନ ଜୀବିକା ଦୁର୍ବିସହ ହେଇ ପଡ଼ିଛି। ଶବ୍ଦ ପ୍ରଦୂଷଣ ଲାଗି ବିଦ୍ୟାଳୟ ପାଖେ ଗୋଟେ ସ୍କୁଲ ଅଛେ, ଏ ପିଲାମାନେ ପାଠ ପଢ଼ି ବି ନେଇ ପାରବାର୍। ଏସବୁ ପରିସ୍ଥିତିରେ ରୋଗ କ୍ଲିଷ୍ଟ ଜୀବନ ବଞ୍ଚବାର ଅପେକ୍ଷା ଭିଟାମାଟି ଛାଡ଼ବାର ଶ୍ରେୟସ୍କର ବୋଲିକିରି ବିଚାର କରିକିରି ଗ୍ରାମବାସୀ ଅନେକ ଥର ଜିଲ୍ଲା ପ୍ରଶାସନର ଲିଖିତ ଅନୁରୋଧ ପତ୍ର ଦେଇଛନ୍। କିନ୍ତୁ ଦୁଃଖର ବିଷୟ ଯେ ଏ ପର୍ଯ୍ୟନ୍ତ କିଛି ହେଇନାଇଁ ପାରିଲା। ତେଣୁ କରିକିରି ଏ ସ୍ମାରକପତ୍ର ବା ଦାବିପତ୍ର ଦେଉଛନ୍ ଯେ ଯଥାଶୀଘ୍ର ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରବାକେ ସେମାନେ ଆଶା ଓ ବିଶ୍ୱାସ ରଖିକିରି ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛନ୍। ଯଦି ଏମାନଙ୍କର ଦାବି ଆଉ ଅନୁରୋଧ ଆଇବା 10 ଦିନ ଭିତରେ କୌଣସି ସମାଧାନ କରା ନାଇଯାଏ, ସେମାନେ ମାର୍ଚ୍ଚ ମାସ 15 ତାରିଖ ଦିନ ବେଦାନ୍ତର ମୁଖ୍ୟ ଫାଟକ ଏବଂ ଭୁର୍କାମୁଣ୍ଡା ଫାଟକ ବନ୍ଦ କରିଦେବାକେ ଧମକ ଦେଇଛନ୍। କାଁ କରି ସେମାନେ ଯାହା ଆଶା କରିଥିଲେ, ବେଦାନ୍ତ କମ୍ପାନୀ ଯେତେବେଳେ ପ୍ରତିଷ୍ଠା ହେଲା, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାଇଥିଲା, କିନ୍ତୁ କୌଣସି ସ୍ୱପ୍ନ ତାଙ୍କର ପୂରଣ ନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଏନ୍ତା ଅବସ୍ଥାରେ ରଖାଯାଇଛି ଯେନ୍ତାକି ସେମାନେ ଭିଟାମାଟି ଛାଡ଼ିକିରି ଅନ୍ୟତ୍ର ପଲାବେ। ଗୋଟେ ଜୁଲୁମ ବା ଆତଙ୍କରାଜ ବେଦାନ୍ତ କମ୍ପାନୀ ଚଲେଇଛେ। କିନ୍ତୁ ବର୍ତ୍ତମାନ ଆଉ କିଛି ଗୋଟେ ଖବର ଆସିଛି ଯେ ଯେନ୍ଟାକି ସରକାରୀ ସ୍ତରରେ ବା ବେଦାନ୍ତ ଡାଇରେକ୍ଟ ଜମିନ ନେବାର କଥା, କିଛି ପ୍ରାଇଭେଟ୍ ଲୋକ ଲାଗିଛନ୍ ତାଙ୍କନୁ ଜମିନ ହଡ଼ପେବାର୍ ଲାଗି, ସେଟା ବି ଅଭିଯୋଗ ହେଉଛି। ତ ପ୍ରାଇଭେଟ୍ କମ୍ପାନୀ ଠାନୁ ବା ପ୍ରାଇଭେଟ୍ ଲୋକନୁ ବେଦାନ୍ତ କେନ୍ତା ନେବା, ତାର ବି ପ୍ରକ୍ରିୟା ଭିତରେ ଭିତରେ ଆରମ୍ଭ କରାଯାଇଛେ, ଯେନ୍ଟାକି ଗ୍ରାମବାସୀମାନେ ତୀବ୍ର ବିରୋଧ କରୁଛନ୍। ସେମାନେ କହୁଛନ୍, ଯଦି ନେବା ଡାଇରେକ୍ଟ ଇଡକୋ ମାଧ୍ୟମରେ ନେଉ ବା ଡାଇରେକ୍ଟ ଆମର ବେଦାନ୍ତ ନେଉ, କିନ୍ତୁ ନେଉ ଏବଂ ଆମକୁ ଜଲଦି ବିସ୍ଥାପିତ କରୁ। ଏଇଟା ଆଜ ଦାବି ରଖିଛନ୍। ନା ହେଲେ 10 ଦିନ ଭିତରେ ସେମାନେ ଆନ୍ଦୋଳନ କରିବେ।
ପରିଚୟଟା କହିବେ ଆଜ୍ଞା?
ମୋ ନାଁ ହେଉଛି ରଜନୀ ରଞ୍ଜନ ପାଢ଼ୀ, RPTSC member.
ଆଜ୍ଞା, ଆଜି ଆପଣମାନେ ଆସିଥିଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି ଅଭିଯୋଗ ପ୍ରକୋଷ୍ଠରେ, କାଣା ଦାବି କରିକି ଦ୍ୱାରସ୍ଥ ହେଇଥିଲେ ଆଜି?
ଆମେ ଝାରସୁଗୁଡ଼ା ଜିଲ୍ଲାପାଳକୁ ଆଜି ଅଭିଯୋଗ କରବା ଲାଗି ଯାଇଥିଲୁ। ଆମର ଭୁର୍କାମୁଣ୍ଡା ଭାଗିପାଲି ଗ୍ରାମ ପୁରା ମାନେ ଇଣ୍ଡଷ୍ଟ୍ରିଜ୍ ବାଉଣ୍ଡ୍ରି ଲାଗିକିରି ଅଛେ, ଯାହାଦ୍ୱାରା ବହୁତ ପଲ୍ୟୁସନ୍ ହେଉଛି। ଲୋକମାନେ ମାନେ ଜୀବନଯାପନ କରବାଟା ବହୁତ ଅସମ୍ଭବ ହୋଇପଡ଼ୁଛି। ସେଥିଲାଗି ଆମେ ବିସ୍ଥାପିତ କରବା ଲାଗି ଅନୁରୋଧ କରିଥିଲୁ। ଆଉ ମ୍ୟାଡ଼ାମ୍ ଆମର ଅଭିଯୋଗକୁ, ଆମର ଅନୁରୋଧକୁ ଗ୍ରହଣ କରିକିରି ଗୋଟେ ଟିମ୍ ଗଠନ କରିକିରି 9 ତାରିଖ ପଠାବାର ଲାଗି ଆଦେଶ ଦେଇଛନ୍ତି। ଆଉ ଟିମ୍ ରିପୋର୍ଟ ଦେଲା ପରେ ବିସ୍ଥାପିତ କରବାର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି।
କାଣା କାଣା ସମସ୍ୟାର ସମ୍ମୁଖୀନ ହେଉଛନ୍ ଆପଣମାନେ?
ଆମର ଦେଖନ୍ତୁ, ପୁରା ଜମି ସବୁ 90ରୁ 100% ଜମି ନେଇଯାଇଛନ୍ତି, ଖାଲି ଘର ଛାଡ଼ି ଦେଇଛନ୍ତି। ଯେଉଁଥିରେ ଆମର ସ୍କୁଲ ବି ବାଉଣ୍ଡ୍ରି କଡ଼ରେ ଅଛି, ସାଉଣ୍ଡ ପଲ୍ୟୁସନ୍ ଅଛି, ଛୁଆମାନେ ପଢ଼ି ପାରୁନାହାନ୍ତି। ଆମର ମାନେ ଗଛ ଯେଉଁଟା ଫଳ ଗଛ ଅଛି ବାଡ଼ିରେ, ସେଟା ବି ଫଳ ଫଳୁନାହିଁ। ଆଉ ଡଷ୍ଟ ଏତିକି ହେଉଛି, ଆମେ କପଡ଼ା ବି ଆମର ସଫା ରହୁନି, ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ହେଉଛି।
ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଯେଉଁଟା ରିମେନିଂ କିଛି ଅଳ୍ପ ଜମିନ ସିପ୍ରା ସୀମାନାରେ ଅଛି, ସେଟା ବି ଚାଷ ହେଉନି। ଇନଡାଇରେକ୍ଟ ମାନେ ସେ ଏକ୍ୱାର ହେଲା ଭଳି ହେଇଯାଇଛି ବିନା ପଇସାରେ। ମାନେ ଡଷ୍ଟ ପଡ଼ୁଛି, ଆସ୍ ପଡ଼ୁଛି, ଯାହା ଚାଷ କଲେ ବି ଚାଷ ହେଉନି।
ତ ବିଶେଷ କରି ପ୍ରଦୂଷଣ ଜନିତ ସମସ୍ୟା ଲାଗି ଆପଣମାନେ ବିସ୍ଥାପିତ।
ପ୍ରଦୂଷଣ ଜନିତ।
ମୁଖ୍ୟ ଦାବି କ'ଣ ରହିବ ତାହେଲେ ଆପଣ?
ମୁଖ୍ୟ ଦାବି ହେଉଛି ଆମର ଯଦି ବିସ୍ଥାପିତ କରିଦେଲେ ଆମେ ମାନେ ଯେଉଁଟାକି RNR policy ହିସାବରେ ବିସ୍ଥାପିତ କଲେ ଆମର ସବୁ ସୁବିଧା ହେଇପାରିବ। ଗାଁଠୁ ବିସ୍ଥାପିତ ହେଇକରି ଆମେ ଅନ୍ୟ ସୁବିଧା ଜାଗାରେ ଆମେ ବସବାସ କରିପାରିବୁ, ଛୁଆ ପିଲା ଠିକ୍ ଭାବରେ ରହିପାରିବେ, ପଢ଼ିପାରିବେ, ଆମର ସବୁ ସୁବିଧା ହେଇପାରିବ ବୋଲି ଆମେ ଆଶା କରୁଛୁ।
କେତେ ଆଶାବାଦୀ ଆପଣ ଆପଣଙ୍କର ଜିଲ୍ଲାପାଳ ପ୍ରଶାସନ କଥା ଶୁଣିବ?
ଆମେ ତ 100% ଆଶାବାଦୀ ଅଛୁ। ଜିଲ୍ଲାପାଳ ମହୋଦୟ ମହାଶୟ ଯାହା ଅର୍ଡ଼ର ଦେଇଛନ୍ତି, ଆଜି ଆମେ ଖୁସି ଜାହିର କରୁଛୁ ଯେ।
ଜନପ୍ରତିନିଧି କାହା କାହାକୁ ଜଣେଇଛନ୍?
ସମସ୍ତଙ୍କୁ, ସମସ୍ତେ ଜାଣିଛନ୍ତି। ଆମର MLA, MP ସବୁ ଜାଣିଛନ୍ତି। ଏ ସମସ୍ୟାଟା ଆଜି ନୁହେଁ, ବେଦାନ୍ତ ହେଲା ଦିନଠୁ ଚାଲିଛି। ଆଉ ମାନେ ଟାଇମ୍ ଟୁ ଟାଇମ୍ ଆମେ ଜଣାଇ ସାରିଛୁ। ଆନ୍ଦୋଳନ ବି ଅନେକ ଥର ହେଇସାରିଛି ଏ ସମସ୍ୟାକୁ ନେଇକରି।
ତେବେ ଯଦି ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ ନହେଲା ତ କ'ଣ କରିବେ?
ଦାବି ଯଦି ପୂରଣ ନହେଲା ତ ଆମର ଅନ୍ୟ ପନ୍ଥା କିଛି ନାହିଁ, ଯେଉଁଟାକି ଆମର ମୌଳିକ ଅଧିକାର ଅଛି। ଆମେ ଯଦି ବଞ୍ଚିପାରିବୁ ନାହିଁ, ତାହେଲେ ଆନ୍ଦୋଳନ ପନ୍ଥାକୁ ଯିବାକୁ ବାଧ୍ୟ ହେବୁ ଆମେ।
ତ ଆପଣମାନେ ବାରମ୍ବାର ବାରମ୍ବାର ବଛର ବଛର ହେଲା ଦାବି ଆନ୍ଦୋଳନ କରୁଛନ୍ ଆପଣମାନେ ବିସ୍ଥାପିତ ହେବାର ଲାଗି। ତ କାଣା କାଣା ସମସ୍ୟାର ସମ୍ମୁଖୀନ ହେଉଛନ୍ ଆପଣ ବିସ୍ଥାପିତ ହେବାର ଲାଗି ଚାହୁଁଛନ୍?
ଆମେ ତ ସମସ୍ୟା କଲେ ଆମେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ଗାଧୁଆ ପାଧୁଆର ବି ସୁବିଧା ନାଇଁନ, ଆମେ ଅଲଗା ପଞ୍ଚାୟତ ଉପରେ ବି ନିର୍ଭର କରୁଛୁ। ଆଉ ସ୍କୁଲ ପଲ୍ୟୁସନ୍, ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍, ସ୍କୁଲ ସବୁବେଳେ ପଲ୍ୟୁଟେଡ଼, ତାମାନେ ତାର ଡଷ୍ଟ ବି ପଡ଼ି ରହୁଛେ। ସେଥିର୍ଲାଗି ବି ଆମେ ଏଇ ସବୁ ସମସ୍ୟାର ସମାଧାନ ହେଉଛୁ। ଆମର ସବୁ ପ୍ରକାର ବହୁତ ଅସୁବିଧା ହେଉଛି।
କାଣା ଦାବି କରୁଛୁ?
ଆମର୍ ଦାବି ହେଲା ଆମେ ତାର୍ ମାନେ କି ଆମର୍ ଯେନ୍ RNR policy ହିସାବେ ଗାଁ ସମସ୍ତଙ୍କ ମତାମତ ନେଇକରି RNR ପଲିସିରେ ସମସ୍ତେ ଉଠବାର୍ ଲାଗି ଚାହୁଁଛନ୍। ସେଟା ସେ ଦାବି ପୂରଣ ହେବା, ଆଉ ସେ ଦାବି ପୂରଣ ହେଲେ ଆମେ ତାର୍ମାନେ ଆମର ସବୁ ସୁବିଧା ହେଇପାରବା ବୋଲି ଆମେ ଆଶା କରୁଛୁ।
କାଣା କହିଲେ ଜିଲ୍ଲାପାଳ ଆଜ୍ଞା ଭେଟ ଲାଗି?
ଜିଲ୍ଲାପାଳ ଆଜ୍ଞା କହିଲେ କି ତାର୍ମାନେ 9 ତାରିଖରେ ଆମେ ଆମର ତାଙ୍କର ଟିମ୍ ଯେନ୍ ଗଠନ କରିଛନ୍, ତାର୍ମାନେ ଆମର ତାଙ୍କର ABDO sir, sub collector, BDO ସମସ୍ତେ ଯାଇକିନା ସେ ଟିମ୍ ଯାଇକିରି ଆମର ସର୍ଭେ କରବେ, ତାରପରେ ଆସିକି ସେ ରିପୋର୍ଟ କରାହେବା।
ଠିକ୍।
ମୋର୍ ନାଁ ହିଲିପ କୁମାର ଦେହିରିଆ, ମୋର୍ ଗାଁ ଭୁର୍କାମୁଣ୍ଡା।
ଆଜ୍ଞା, ଆପଣମାନେ ଭୁର୍କାମୁଣ୍ଡାର ଯେନ୍ ଅଧିବାସୀମାନେ ଆଜି ଗାଁବାସୀମାନେ ଆସିଥିଲେ, ଜିଲ୍ଲାପାଳଙ୍କୁ ଆପଣମାନେ ଦାବି କରୁଛନ୍ତି ଯେ ଆପଣଙ୍କୁ ବିସ୍ଥାପିତ କରବା ଲାଗି। କେନ୍ ପ୍ରକାର ଅସୁବିଧା ହେଉଛି, ଆପଣମାନେ ଗାଁ ଛାଡ଼ବା ଲାଗି ଚରମ ନିଷ୍ପତ୍ତି ନେଇଛନ୍?
ପହଲା କଥା ତ ଆମର୍ ଗାଁର ପୁରା 99% ଜମିନ ନେଇଯାଇଛନ୍। ଖାଲି ଗାଁର କିଛି ମତଲବ ଘର ଖାଲି।
କେନ୍ କମ୍ପାନୀ?
ବେଦାନ୍ତ କମ୍ପାନୀ। ଖାଲି ଆମର୍ ଗାଁର ମାନେ ଘରଟା ଖାଲି ବାକି ଅଛି, ଜମିନ ବାଡ଼ି ସବୁ ନେଇଯାଇଛନ୍। ତାରପରେ ଯେନ୍ ପଲ୍ୟୁସନ୍ଟା ହଉଛେ, water pollution, air pollution, sound pollution, ଇତାର୍ ଲାଗି ଆମର୍ ଗାଁ ଲୋକ୍ ବସବାସ କରବାର୍ ଲାଗି ଆଉ ମତଲବ ସେନେ ରହବାର୍ ଲାଗି ଆଉ ସୁବିଧା ନାଇଁ ପାରବାର୍। ସେଥିର୍ଲାଗି ଆମେ ଦାବି କରୁଛୁଁ କଲେକ୍ଟର ମହାଶୟ ଯେ ଆମର୍ ଗାଁକେ ବିସ୍ଥାପିତ କରିଦେଲେ ଆମର୍ ଗାଁ ଲୋକ୍ ସମସ୍ତେ ଖୁସି ହେବେ। ଆଉ